ସ୍ୱାଗତ। ଆଇଓସିଏଲ୍ ପାଇପ୍ ଲାଇନ୍ରୁ ତେଲ ଚୋରି ଅଭିଯୋଗ। ଭଦ୍ରକ ବାସୁଦେବପୁର ଅରଣ୍ଡୁଆ ରାସ୍ତାର ସମିଆରେ ପାରାଦୀପରୁ ହଳଦିଆକୁ ଯାଇଥିବା ଆଇଓସିଏଲ୍ ତେଲ ପାଇପ୍ରୁ ତେଲ ଚୋରି ହୋଇଛି। ପାଇପ୍ କାଟି ଅଶୋଧିତ ତେଲକୁ ଚୋରି କରି ନେଇଛନ୍ତି। ହେଲେ ପାଇପ୍ ଲାଇନ୍ ନିକଟରେ କିଛି ରେଞ୍ଚି ଓ ଆଇଓସିଏଲ୍ ଅଫିସରଙ୍କ ଚାବି ପଡ଼ିଥିବା ଦେଖିବାକୁ ମିଳିଥିଲା। କମ୍ପାନୀର ଚାବିକାଠି ଏଠାକୁ କେମିତି ଆସିଲା, ଏହାକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ଏନେଇ ଆଇଓସିଏଲ୍ ଅଫିସରେ କାର୍ଯ୍ୟରତ କର୍ମଚାରୀଙ୍କୁ ପଚାରିବାରୁ କଥାକୁ ଏଡ଼ାଇ ଦେଇଥିଲେ।
ଅସମ୍ଭବ ପ୍ରକାର କଥା କହୁଛନ୍ତି। ଚାବିଟା କୋଉଠି ଥିଲେ ତ ମୁଁ ଜାଣିଥାନ୍ତି ତମେ କି ସିଏ କି ସିଏ। ବେଶୀ କହିବା ଆବଶ୍ୟକ ନାହିଁ, ଯେତିକି କହିବା ଥିଲା ସେତିକି ହେଇଯାଇଛି। ଆସିଲା ପରେ ସେ କ୍ଲିୟର ହେଇଯାଇଛି।
ଆଜି ସଜବାଜ, ରାତି ପାହିଲେ ଓଡ଼ିଶାର ଗଣପର୍ବ ରଜ। ଏନେଇ ଗାଁଠୁ ସହର ଉତ୍ସବ ମୁଖର। ରଜକୁ କିଭଳି ଧୁମଧାମରେ ପାଳନ କରାଯିବ, ପିଠାପଣା ତିଆରି ହେବ, କିଭଳି ପୋଷାକ ଓ ଷ୍ଟେସନାରୀ କିଣାଯିବ, ସେନେଇ ଆୟୋଜନରେ କୁଆଁରୀ ଝିଅମାନେ। କିନ୍ତୁ ଏହି ପର୍ବ ପାଳନଠାରୁ ଦୂରେଇ ଯାଇଛି କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକର ଜାଲକଣା ଗାଁ। କିଛିଦିନ ତଳେ ଭୟାବହ ଅଗ୍ନିକାଣ୍ଡ ଏମାନଙ୍କୁ ବାସହରା କରିଦେଇଥିବାରୁ ମନରୁ ଉଭେଇ ଯାଇଛି ରଜ ମଉଜ।
ଓଡ଼ିଶାର କୃଷିଭିତ୍ତିକ ପର୍ବ ରଜ। ରଜ ପାଳନକୁ ନେଇ ସବୁ ଅଞ୍ଚଳ ଚଳଚଞ୍ଚଳ ହୋଇଉଠିଥିବା ବେଳେ ହାର ମାନିଯାଇଛି କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକର ଜାଲକଣା ଗାଁ। ଗତମାସ 30 ତାରିଖରେ ଭୟାବହ ଅଗ୍ନିକାଣ୍ଡରେ ସର୍ବସ୍ୱ ହରାଇ ଦେଇଛନ୍ତି ଗାଁର 30ରୁ ଅଧିକ ପରିବାର। ପ୍ରଚଣ୍ଡ ରୌଦ୍ରତାପ, ଅସହ୍ୟ ଗୁଳିଗୁଳି ଭିତରେ ମୁଣ୍ଡ ଗୁଞ୍ଜିବାକୁ ଚାଳ ଛପରଟିଏ ନଥିବାରୁ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। କିଛି ପରିବାର ପାଲ ତଳେ ଜୀବନ ବିତାଉଥିବା ବେଳେ ଆଉ କିଛି ପର ବାରଣ୍ଡାରେ ଆଶ୍ରୟ ନେଇଛନ୍ତି। ଏଭଳି ସ୍ଥିତିରେ ପିଠା ପଣା, ନୂଆ ବସ୍ତ୍ର ସହିତ ଦୋଳି ଖେଳ, ମୌଜ ମଜଲିସ୍ କରିବା ପାଇଁ ପଇସା କେଉଁଠୁ ଆସିବ ବୋଲି ଦୁଃଖରେ କହିଛନ୍ତି ଅଗ୍ନି ବିପନ୍ନ ପରିବାର।
ନିଆଁ ସେଠି ଲାଗିବାରୁ ସେଠି ପାଖରେ ଗ୍ୟାସ୍ ଥିଲା, ଗ୍ୟାସ୍ ସେଠୁ ବିସ୍ଫୋରଣ ହେବା ଦୁଇଟା ଥିଲା ତ ଦୁଇ ବଖରା ଘରେ ଗ୍ୟାସ୍ ଦୁଇ ଜଣଙ୍କର ସେଠି ଲାଗିବାରୁ ସେ ବ୍ୟାପିଗଲା ଆଉ ସମସ୍ତଙ୍କ ଘରକୁ। ତାପରେ ଏମିତି ଘର 40-50 ବଖରା ଘର ସେଠୁ ପୋଡ଼ିଗଲା। ଅବଶ୍ୟ ଆଉ ରଜ ପାଳନ ସେମିତି ଆଉ ହେଇପାରିବ ନାହିଁ, ଜମା ଟୋଟାଲ୍ ତ ହେଇପାରିବନି। ଆମ ଘରେ ତ ଚୁଲି ଚାଳ ନାହିଁ, କିଛି ନାହିଁ, ଆମେ ତ କରିବୁ କ'ଣ, ଖାଇବୁ କ'ଣ, କିଛି ତ ନାହିଁ ଆମର ନା ସଜ କରିବା ପାଇଁ ରଜ।
ଘର ଗ୍ୟାସ୍ ଟାଙ୍କି ଫାଟିଗଲା, ସମସ୍ତେ କହିଲେ ଘର ପୋଡ଼ିଗଲା, ଘର ପୋଡ଼ିଗଲା। ସେଠୁ ମୁଁ ଆଇଲା ବେଳକୁ ଗାଁଟିକୁ ପୋଡ଼ି ପାଡ଼ିଗଲା। ମୁଁ କହିଲି ମୋ ପୁଅକୁ କହିଲି ଦୌଡ଼ିଆ ଦୌଡ଼ି, ମୋ ପୁଅ ଫିରାଇ ଗଲା ଘର ହେଲାଣି ପକେଇଲା ବେଳକୁ ସବୁ ଦେଖିଲା ବେଳକୁ ପୋଡ଼ିଗଲା।
ଏହି ଅଗ୍ନି ବିପନ୍ନଙ୍କୁ ସାଂସଦ ଅନୁଭବ ମହାନ୍ତି, ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ସମେତ ବିଭିନ୍ନ ଅନୁଷ୍ଠାନ ସହାୟତାର ହାତ ବଢ଼ାଇଛନ୍ତି। ବିଜୁ ପକ୍କା ଘର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ୱାର୍କ ଅର୍ଡର ମିଳିଥିଲେ ମଧ୍ୟ ଆଗକୁ ବର୍ଷା ଦିନ ଆସୁଥିବାରୁ ଏତେ କମ୍ ସମୟରେ କିପରି ଘର ତିଆରି ସରିବ ସେ ନେଇ ଆଶଙ୍କାରେ ଏମାନେ। ଅନ୍ୟପକ୍ଷରେ ଯୋଗାଇ ଦିଆଯାଉଥିବା ରିଲିଫ ଖାଦ୍ୟ ବନ୍ଦ ହୋଇଯାଇଥିବାରୁ ଖାଦ୍ୟ ସଂଗ୍ରହ ଏକ ବିରାଟ ସମସ୍ୟା ହୋଇଛି ବୋଲି କହିଛନ୍ତି ଏହି ଅଗ୍ନି ବିପନ୍ନ।
1:30 ବେଳେ ଗ୍ୟାସ୍ ଫାଟିକିରି ନିଆଁ ଲାଗିଗଲା। ନିଆଁ ଲାଗିଲା ପରେ ସେ ସବୁ ଟୋଟାଲି ପୋଡ଼ିଗଲା, କିଛି ବି ନାହିଁ। ଆମେ ତ ଏବେ ପାଲ କରିକି ରହିଛୁ, କେମିତି ଆଗେ ଖାଇବାକୁ ନାହିଁ, ଘର ନାହିଁ। ଆମେ ରଜ ଟୋଟାଲି ଭୁଲି ଯାଇଛୁ, ରଜ ଆମ ପାଇଁ ନାହିଁ ଏ ବର୍ଷ। ଆଗକୁ କ'ଣ ହେବ, କିନ୍ତୁ ଏ ବର୍ଷ ଆମେ ରଜ କିଛି ପାଳନ କରିପାରିବୁନୁ, କିଛି ତ ନାହିଁ, ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଆଉ
କେମିତି ରଜ ପାଳନ କରାଯିବ? ଗ୍ୟାସ୍ ଟାଙ୍କିରୁ ଫାଟି ଗତ 15 ଦିନ ହେଲାଣି ଆମେ ବାହାରେ ବୁଲୁଛୁ ଏମିତି ଭୋକ ଉପାସରେ। ଘର ଦ୍ୱାର ନାହିଁ ରହିବା ପାଇଁ, ଖାଇବା ପାଇଁ, ପିଇବା ପାଇଁ, ଶୋଇବା ପାଇଁ ଘର ନାହିଁ, ବାହାରେ ପାଲ ଟାଙ୍ଗି ଶୋଇଛୁ। ଆମେ ସିନା ଠିକ୍ ସେ ଭଲସେ ରହିଲେ ରଜ ପାଳନ କରିବୁ। ରଜ ପାଇଁ କେତେ କ'ଣ ଆଶା କରିଥିଲୁ, ସବୁ ଆଶା ଆଶାରେ ରହିଗଲା। ରଜ କେମିତି ପାଳନ କରିବୁ?
ଏଭଳି ଏକ ବିପରୀତ ଓ ଦୁଃଖଦ ପରିସ୍ଥିତି ସହ ଜୁଝୁଥିବା ଗ୍ରାମବାସୀମାନେ କିପରି ନିଜେ ଛିଡ଼ା ହେବେ ସେ ନେଇ ଭାବୁଥିବା ବେଳେ ପ୍ରଶାସନିକ ସ୍ତରରେ କେବଳ ୱାର୍କ ଅର୍ଡର ଦେଇ କାମ ସାରିଦେବା ବାସ୍ତବିକ ଏକ ଚିନ୍ତାର ବିଷୟ ପାଲଟିଛି। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC news.
ରାତି ପାହିଲେ ଓଡ଼ିଶାର ଗଣପର୍ବ ରଜ। ନୂଆ ଡ୍ରେସ୍ ସାଙ୍ଗକୁ ରଜ ଦୋଳି, ପିଠା ମିଠା ଓ ରଜ ପାନର ମଜା ନେବେ ଲୋକେ। ତେବେ ରଜରେ ସପିଂ ପାଇଁ ରାଜଧାନୀର ମାର୍କେଟ ବିଲ୍ଡିଂରେ ଲାଗିଛି ଭିଡ଼। ବଜାରକୁ ଆସିଥିବା ନୂଆ ନୂଆ ଡିଜାଇନ୍ ସାଙ୍ଗକୁ ଆକର୍ଷଣୀୟ ଅଫରର ଫାଇଦା ନେଉଛନ୍ତି ଗ୍ରାହକ। ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mbctv.co.in। ନମସ୍କାର।